ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର 8 ନମ୍ବର କ୍ଲାସ୍। ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ତୁମର ଅନୁଶୀଳନୀ 2Bର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, ପୂର୍ବ କ୍ଲାସ୍ରେ ଅନୁଶୀଳନୀ 2Bର କିଛି କ୍ୱେଶ୍ଚନ୍ କରା ସରିଛି ଅଲରେଡ଼ି। 1 ନମ୍ବର କ୍ୱେଶ୍ଚନ୍ ଏବଂ 2 ନମ୍ବର ଗୋଟେ ବିଟ୍ କରା ସରିଛି। ଆଜି କ୍ଲାସ୍ରେ ଆଉ କିଛି 2 ନମ୍ବର କ୍ୱେଶ୍ଚନ୍ କରିବା, ଦେନ୍ ଆମେ ନେକ୍ସଟ ଯିବା 3 ନମ୍ବର, 4 ନମ୍ବର ବା ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ସବୁ ଯିବା। ଏବଂ ସବୁ କ୍ୱେଶ୍ଚନ୍ କରିବା ସମ୍ଭବପର ହେବ ନାହିଁ। ମୁଁ କିଛି କ୍ୱେଶ୍ଚନ୍ କରେଇଦେବି, ତୁମେ ଆଉ କିଛି ନିଜ ଆଡ଼ୁ ଟ୍ରାଏ କରିବ ଗୋଟେ ଦୁଇଟା, ତାପରେ କମେଣ୍ଟ ସେକ୍ସନରେ ଯଦି ନ ହେବ ଜଣେଇବ ନିଶ୍ଚିତ ଭାବରେ। ତ ଚલો ଭିଡ଼ିଓକୁ ଷ୍ଟାର୍ଟ କରିବା। ତୁମ ସ୍କ୍ରିନ୍ରେ ଗୋଟେ କ୍ୱେଶ୍ଚନ୍ ଶୋ କରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 1 କହିଛି କ'ଣ? କ୍ୱେଶ୍ଚନ୍ ନମ୍ବର 1 କହିଛି ମାନେ ତୁମ 2 ନମ୍ବର 2I ବହିରେ, ତୁମର ବୁକ୍ରେ 2 ନମ୍ବର 2I ଦଶମ ଶ୍ରେଣୀ ବୁକ୍ରେ ହେଲା। କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି ନା 41/20। କ'ଣ କହିଲା? ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି। ଦେଖ, ମନେକର କ'ଣ ନେବା, ଲେଟ୍ ସଂଖ୍ୟାଟି କ'ଣ, ଲେଟ୍ ସଂଖ୍ୟାଟି ସମାନ ମନେକର ଏକ୍ସ। କ'ଣ କହିଲି? କ୍ୱେଶ୍ଚନ୍ କ'ଣ କହିଛି ନା ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି ମିଶିକି ଦେଇଦେଇଛି କେତେ ନା 41 ଡିଭାଇଡେଡ୍ ବାଇ 20 ହେଲେ ସଂଖ୍ୟାଟି ସ୍ଥିର କର। ତା ମାନେ କ'ଣ ନା ଏକ୍ସର ଭ୍ୟାଲୁ ବାହାର କର, ବୁଝିହେଲା? ତ ଆମେ ୟାର ବ୍ୟୁତ୍କ୍ରମ କ'ଣ ହେବ ପ୍ରଥମେ ନିର୍ଣ୍ଣୟ କରିବା। ବ୍ୟୁତ୍କ୍ରମ ସମାନ କ'ଣ ହେବ? ତାର ରେସିପ୍ରୋକାଲ ହେବ। ତା ଅର୍ଥ କ'ଣ? 1/x। ଏଇ କଥାଟା 1Cରେ ବି କୁହାସରିଛି, ୟା ପୂର୍ବ କ୍ଲାସ୍ରେ ବି କୁହାସରିଛି ଅଲରେଡ଼ି, ବୁଝିହେଲା ନା ନାହିଁ? ପୂର୍ବ କ୍ଲାସ୍ ଆଗେ ଦେଖି ସାରିଲା ପରେ ଏ କ୍ଲାସ୍କୁ ତୁମେ ଆସିବ, ବୁଝିହେଲା? ତାପରେ ଆକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ କହିଲା ନା ଦି ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ ମିଶି କେତେ କହିଦେଲା ନା 41/20। ତ x plus 1/x ସମାନ କେତେ? 41/20। କାହିଁକି ଲେଖିଲି ନା ଯେହେତୁ କ୍ୱେଶ୍ଚନ୍ରେ କହିଛି ଯେ ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ, ତା ଅର୍ଥ କି 1/x ମିଶିକି କେତେ ଦେଇଦେଇଛି ନା 41/20। ତ ଏଇଟା ମୁଁ ଲେଖିଦେଇଛି, ବୁଝିହେଲା? ଏବେ ୟାକୁ ଆମେ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ ଦେଖ, x ତଳେ କିଏ ଅଛି? 1 ଅଛି। କାହିଁକି? କିଛି ନାହିଁ ମାନେ 1 ଅଛି। ତ x ଆଉ 1ର LCM କେତେ ହେବ ନା x। X ଯାଇକି 1 ସହିତ ଡିଭାଇଡ୍ ହେନେ x, ଉପରେ ମଲ୍ଟିପ୍ଲାଏ ହେନେ x square. କାହିଁକି? X into x x square plus x x ସହିତ ଡିଭାଇଡ୍ ହେନେ 1 ହେବ, 1 ଯାଇକି ଉପରେ 1 ସହିତ ମଲ୍ଟିପ୍ଲାଏ ହେନେ କେତେ? ସେଇ 1 is equal to କେତେ ଅଛି? 41 ଡିଭାଇଡେଡ୍ ବାଇ 20। ବୁଝିହେଲା ନା ନାହିଁ? ନାଉ ୟାକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା 20 into x square plus 1 ସମାନ 41 ଇଣ୍ଟୁ x। ତ କେତେ? 41x। ବୁଝିହେଲା ନା ନାହିଁ? ଇମ୍ପ୍ଲାଇ that 20ଟା ପ୍ରଥମେ x square ସହିତ ମଲ୍ଟିପ୍ଲାଏ କରିବା, ଦେନ୍ କ'ଣ କରିବା? 1 ସହିତ ମଲ୍ଟିପ୍ଲାଏ କରିବା। ଯେତେବେଳେ x square ସହିତ ମଲ୍ଟିପ୍ଲାଏ କରିବା କେତେ ହେବ ନା 20x square. କେତେ ହେବ? 20x square plus ଯେତେବେଳେ 20ଟା 1 ସହିତ ମଲ୍ଟିପ୍ଲାଏ ହେବ କେତେ ହେବ ନା 20 into 1 20 is equal to କେତେ ରହିବ? 41x। ବୁଝିହେଲା ନା ନାହିଁ? କ'ଣ ରହିଲା? 20x square plus 20 ସମାନ 41x। ବୁଝିହେଲା? ଏବେ ଦେଖିବା କ'ଣ କରିବା। ଦେଖ, 41x ଟର୍ମକୁ ଏଇପଟକୁ ନେଇ ଆସିବା, ତ କେତେ ହେବ? 20x square minus 41x plus 20 ସମାନ 0। ବୁଝିଲା ନା ନାହିଁ? କ'ଣ ଲେଖିଲି? 20x square minus 41x plus 20 ସମାନ 0। ଏଇଟା ଗୋଟେ କ'ଣ ଆସିଗଲା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଆମେ କେମିତି ସଲ୍ଭ କରିବା ନା ଦେଖ, ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ମୁଁ କେମିତି ସଲ୍ଭ କରିବା ନା x is equal to minus b plus or minus b square minus 4ac ର root over divided by 2a। ଏମିତି ବି କରିପାରିବା ବା କେମିତି କରିବା ନା ଆମେ ଉତ୍ପାଦକର ବିଶ୍ଳେଷଣ କରିକି ମଧ୍ୟ କରିପାରିବା। ମୁଁ ତୁମକୁ ତୁମର ପୂର୍ଣ୍ଣବର୍ଗ ଫର୍ମୁଲା ନେଇକି କରେଇ ଦେଉଛି। ତ ଏ କେତେ ହେବ ନା ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି 20, ବି କେତେ ହେବ? ଏକ୍ସ ପାଖରେ ଯେଉଁ ସହଗ ଅଛି କିଏ? ମାଇନସ୍ 41, ସି କେତେ ହେବ ନା କନଷ୍ଟାଣ୍ଟ 20। ବୁଝିହେଲା ନା ନାହିଁ? ଏବେ ଦେଖ ଫର୍ମୁଲା କ'ଣ? X is equal to minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ? 2a। Formula କ'ଣ? X is equal to minus b plus or minus b square minus 4ac ର root over divided by 2a। ବୁଝିଲା ନା ନାହିଁ? ତ ଏବେ ଦେଖିବା ୟାକୁ ଆମେ ସଲ୍ଭ କରିବା, ଖାଲି ନେଇକି ପୁଟ୍ କର। ତ x is equal to minus b ଜାଗାଟାରେ କିଏ ନା minus of minus 41, minus of minus 41 plus or minus, ତ ମାଇନସ୍ 41 ର ସ୍କୋୟାର, କାହିଁକି ନା b square minus 4 into a ଜାଗାଟାରେ କିଏ? 20, ଏ ଜାଗାଟାରେ କିଏ? 20 ଇଣ୍ଟୁ ସି ଜାଗାଟାରେ କେତେ ନା 20, ସି ଜାଗାଟାରେ କେତେ? 20। ବୁଝିହେଲା ନା ନାହିଁ? ବୁଝିଛି। ଏବେ ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2a, 2 into 20। ବୁଝିହେଲା?
Is equal to କେତେ ହେବ? ମାଇନସ୍ ଅଫ୍ ମାଇନସ୍ 41 ସମାନ 41 ପ୍ଲସ୍ ଅର୍ ମାଇନସ୍ 41ର ସ୍କୋୟାର କେତେ ହେବ? ତ ଫ୍ରେଣ୍ଡସ୍, କ'ଣ ରହିଲା ନା 41 ପ୍ଲସ୍ ଅର୍ ମାଇନସ୍ 41ର ସ୍କୋୟାର କେତେ ହେବ? 1681 ମାଇନସ୍ 4 ଇଣ୍ଟୁ 20 ଇଣ୍ଟୁ 20 ତୁମେ ଗୁଣନ କରିବ, କେତେ ହେବ ନା 1600 ଡିଭାଇଡେଡ୍ ବାଇ କେତେ? 2 ଇଣ୍ଟୁ 20 ସମାନ କେତେ? 40। ତ 41କୁ 41 ପ୍ଲସ୍ ଅର୍ ମାଇନସ୍ 1641ରୁ 1600 ମାଇନସ୍ ହେଲେ କେତେ ହେବ? ଖାଲି 81 ରହିବ, ବୁଝିହେଲା? ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 40 is equal to 41 plus or minus ଦେଖ, 81ର ରୁଟ୍ ଓଭର କେତେ ବା ବର୍ଗମୂଳ କେତେ ନା 9। 9କୁ ଯଦି ଦୁଇଥର ମଲ୍ଟିପ୍ଲାଏ କରିବା କେତେ ହେବ? 81 ହେବ, ବୁଝିଲା ନା ନାହିଁ? ଡିଭାଇଡେଡ୍ ବାଇ 40। ତ ଏବେ ଆମେ କ'ଣ କରିବା ନା ଆଲଫା ଥରେ ନେବା। ଆଲଫା ଯଦି ନେବା କ'ଣ ହେବ ନା ଥରେ ପ୍ଲସ୍ ନେବା। 41 plus 9 divided by 40 ସମାନ କେତେ ହେବ? ଦେଖ, ସମାନ କେତେ ହେବ ଲକ୍ଷ୍ୟ କର। ସମାନ 50 ଡିଭାଇଡେଡ୍ ବାଇ କେତେ ହେବ ନା 40। ଦେଖ, ଶୂନ ଶୂନ କ୍ୟାନସେଲ କରିଦେନେ ଆନ୍ସର କେତେ ହେବ? 5/4। ତ ଆଲଫା କେତେ ଆସିଲା? 5/4। ଯଦି ବିଟା ନେବା ସମାନ କେତେ ନେବା? ଥରେ ପ୍ଲସ୍ ନେଇ ସାରିଛେ, ଥରେ ମାଇନସ୍ ନେବା। ତ 41 minus 9 divided by କେତେ ହେବ? 40। 41 minus 9 divided by କେତେ ହେବ? 40। ତ କେତେ ହେବ? 32। କେତେ ହେବ? 32 divided by 40। ତ ୟାକୁ କ୍ୟାନସେଲ କଲେ 16, ୟାକୁ କ୍ୟାନସେଲ କଲେ 20, ୟାକୁ କ୍ୟାନସେଲ କଲେ 8, ୟାକୁ କ୍ୟାନସେଲ କଲେ 10, ୟାକୁ କ୍ୟାନସେଲ କଲେ 4, ୟାକୁ କ୍ୟାନସେଲ କଲେ 5। ଏଟା କେତେ ଆସିବ? 4/5। କେତେ ଆସିବ? 4/5। ଦେଖ, 32 ଡିଭାଇଡେଡ୍ ବାଇ 40କୁ ତୁମେ ଯଦି କ୍ୟାନସଲେସନ୍ କରିବ କେତେ ଆସିବ? 4/5। ଯଦି କ୍ୟାନସଲେସନ୍ କରିବ ତୁମେ କେତେ ଆସିବ? 4/5। ବୁଝିଲା ନା ନାହିଁ? ଆଲଫା ଆସିଲା 5/4, ବିଟା କେତେ ଆସିଲା? 4/5। ବୁଝିଲା? ତ ଏକ୍ସର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ ହେଉଛି ଏକ୍ସର 5/4, ଆଉ ଗୋଟେ ହେଉଛି କେତେ ନା 4/5। ଗୋଟେ ଆସିଲା 5/4 ଆଲଫାଟା, ବିଟା କେତେ ଆସିଲା? 4/5। ତ ଏକ୍ସର ଦୁଇଟା ମୂଳ କାହିଁକି ନା ଯେହେତୁ ଏଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଥିଲା, ଏଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆକାରରେ ଥିଲା, ତେଣୁ ଏଟା କ'ଣ ହେଲା? ତାର ଦୁଇଟା ମୂଳ ଆସିବ। ବୁଝିହେଲା ନା ନାହିଁ? ତ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ସଂଖ୍ୟାଟି ସ୍ଥିର କର। ତ ସଂଖ୍ୟାଟି ସମାନ 4/5 ବି ହେବ, 5/4 ବି ହେବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 2 କ'ଣ କହିଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା, କ'ଣ କହିଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି ନା 23 ଡିଭାଇଡେଡ୍ ବାଇ 132। କ'ଣ କହିଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି ନା 23 ଡିଭାଇଡେଡ୍ ବାଇ 132। ତାପରେ ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। କ'ଣ କହିଲା? ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଦେଖ, ଦୁଇଟି କ୍ରମିକ, କ୍ରମିକର ଅର୍ଥ ମୁଁ କହିଛି ତୁମକୁ, କ୍ରମିକ ମାନେ କ'ଣ? ପାଖାପାଖି, ତା ପରବର୍ତ୍ତୀ ସଂଖ୍ୟା ବା ତା ପୂର୍ବବର୍ତ୍ତୀ ସଂଖ୍ୟା। ସେଇ ସଂଖ୍ୟା ଯଦି 5 ହୁଏ, ତାର ପରବର୍ତ୍ତୀ 6, 5ର 6 ଗୋଟେ କ୍ରମିକ ବା 5ର 4 ଗୋଟେ କ୍ରମିକ, ମାନେ ତା ପୂର୍ବ। ତ ମନେକର ସଂଖ୍ୟାଟି କ'ଣ? ଲେଟ୍ ସଂଖ୍ୟାଟି ସମାନ ମନେକର ଏକ୍ସ। ଯଦି ସଂଖ୍ୟାଟାକୁ ମୁଁ ଏକ୍ସ ନେବି, ତାର କ୍ରମିକ କିଏ କିଏ ହେବ? ଗୋଟେ ଏକ୍ସ ପ୍ଲସ୍ 1 ହେଇପାରେ, ତା ପରବର୍ତ୍ତୀ ଗୋଟେ ଏକ୍ସ ମାଇନସ୍ 1 ହେଇପାରେ। ତ କ୍ରମିକ ସଂଖ୍ୟା କ'ଣ ହେବ? ମୁଁ ଯେକୌଣସି ଗୋଟେକୁ ନେଉଛି, କ୍ରମିକ ସଂଖ୍ୟା କ'ଣ ହେବ ନା ଏକ୍ସ ପ୍ଲସ୍ 1, ତା ପରବର୍ତ୍ତୀକୁ ମୁଁ ନେଉଛି। ତୁମେ ପୂର୍ବବର୍ତ୍ତୀ ନେଇ କଲେ ବି ଆନ୍ସର ସମାନ ଆସିବ, ବୁଝିହେଲା? ଯଦି ତୁମେ ପୂର୍ବବର୍ତ୍ତୀକୁ ନେଇକି ବି ଯଦି ସଲ୍ଭ କରିବ, ଆନ୍ସର ସମାନ ଆସିବ। ତ ସଂଖ୍ୟାଟିକୁ ମୁଁ ନେଲି ଏକ୍ସ, ତା କ୍ରମିକ କ'ଣ ହେବ? ତା ପରବର୍ତ୍ତୀ ବା ତା ପୂର୍ବବର୍ତ୍ତୀ। ତା ପରବର୍ତ୍ତୀ ସଂଖ୍ୟାକୁ ମୁଁ ନେଇଗଲି ଏକ୍ସ ପ୍ଲସ୍ 1। ତାପରେ କହିଲା କ'ଣ ନା ଏମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଦେଇଛି ନା 23 ଡିଭାଇଡେଡ୍ ବାଇ 132। ତ ୟାର ବ୍ୟୁତ୍କ୍ରମ କ'ଣ ହେବ ପ୍ରଥମେ ଦେଖିବା। ବ୍ୟୁତ୍କ୍ରମ ଅର୍ଥ କ'ଣ ମୁଁ କହିଛି ତୁମକୁ ନା ତାର ରେସିପ୍ରୋକାଲ, ମାନେ 1 ବାଇ ଏକ୍ସ। ୟାର ବ୍ୟୁତ୍କ୍ରମ କ'ଣ ହେବ ନା 1 ବାଇ ଏକ୍ସ ପ୍ଲସ୍ 1। ବୁଝିଲା ନା ନାହିଁ? ୟାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ ପ୍ଲସ୍ 1। ତ ଏକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଲା? ଏକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଛି ନା ଏଇ ଦୁଇ ଜଣଙ୍କର ସମଷ୍ଟି କେତେ ଦେଇଛି ନା 23 ଡିଭାଇଡେଡ୍ ବାଇ 132। ତ 1 by x plus 1 by x plus 1 ସମାନ କେତେ ଦେଇଛି ନା 32 ଡିଭାଇଡେଡ୍ ବାଇ 132। ବୁଝିହେଲା ନା ନାହିଁ? କେତେ ଦେଇଛି? 23 divided by 132। ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତା ଅର୍ଥ କ'ଣ? ଏକ୍ସ ଆଉ ଏକ୍ସ ପ୍ଲସ୍ 1 ବାହାର କର। ତ ଏଇ ଇକ୍ୱେସନ୍ ଆମେ ଲସାଗୁ ନେଇଯିବା କ'ଣ ନା LCM କ'ଣ ହେବ ନା x into, ଯେହେତୁ ଏଇ ଦୁଇଟା ଗୋଟେ ଅଜ୍ଞାତ ରାଶି, କ'ଣ ହେବ ନା ଗୁଣ ନେଇକି ରହିଯିବ, LCM simply ବାହାରି ପାରିବ ନାହିଁ, ତେଣୁ ଦୁଇଟା ଯାକ ଗୁଣ ନେଇକି ରହିଯିବ। ତାପରେ ଏଇ ଫୁଲ୍ ଟର୍ମ ଯାଇକି x ସହିତ ଯେତେବେଳେ ଡିଭାଇଡ୍ ହେବ, x x cancel, ଉପରେ ରହିବ x plus 1। ବୁଝିହେଲା? ଉପରେ ରହିବ କିଏ? X plus 1, plus plus ଥିଲା ପ୍ଲସ୍। ତାପରେ ଏଇ ଫୁଲ୍ ଟର୍ମ ଯାଇକି x plus 1 ସହିତ ଡିଭାଇଡ୍ ହେବ, x plus 1 x plus 1 cancel ହେଇଯିବ, xଟା ଯାଇକି ଉପରେ ମଲ୍ଟିପ୍ଲାଏ ହେବ, ତ x into 1 ସମାନ x is equal to କେତେ ଥିଲା? 23 ଡିଭାଇଡେଡ୍ ବାଇ 132। ବୁଝିହେଲା ନା ନାହିଁ? ତାପରେ x plus x କେତେ? 2x plus 1 divided by x into x plus 1। ତଳେ ଥିଲା x into x plus 1 is equal to କେତେ ଥିଲା ନା 23 ଡିଭାଇଡେଡ୍ ବାଇ 132। ବୁଝିହେଲା ନା ନାହିଁ? ଏବେ ଦେଖ, 2x plus 1 ଅଛି ଏଠି, x into x plus 1 ଅଛି। ଏବେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେବ ଦେଖ, ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କ'ଣ ହେବ ନା 23, ନା ପ୍ରଥମେ 132 into 2x plus 1, 132 into 2x plus 1 ସମାନ 23 into 23x, 23x into x plus 1 into x plus 1। ବୁଝିହେଲା ନା ନାହିଁ? ତାହେଲେ ୟା ସହିତ ମଲ୍ଟିପ୍ଲାଏ ହେବ, କେତେ ହେବ ନା 264 x, 2 ସହିତ ଇଏ ମଲ୍ଟିପ୍ଲାଏ ହେଲା 264 ଇଣ୍ଟୁ x x plus 132 1 ସହିତ ମଲ୍ଟିପ୍ଲାଏ ହେଲେ 132 ସମାନ କେତେ ହେବ? X into x, ଏଇଟା ୟା ସହିତ ଥରେ ମଲ୍ଟିପ୍ଲାଏ ହେବ, ଏଇ ପୁରାଟା ୟା ସହିତ ମଲ୍ଟିପ୍ଲାଏ ହେବ। ଯେତେବେଳେ ଏଇଟା ୟା ସହିତ ମଲ୍ଟିପ୍ଲାଏ ହେବ x ସହିତ, ସେତେବେଳେ କ'ଣ ହେବ ନା 23 କୁ 23 ରହିବ, x into x କେତେ ହେବ? X square plus ଯେତେବେଳେ 23 xଟା 1 ସହିତ ମଲ୍ଟିପ୍ଲାଏ ହେବ, ସେଇ ସିମ୍ପଲି ସେଇ ସେମ୍ ରହିବ 23x। ବୁଝିଲା ନା ନାହିଁ? ଏବେ ଦେଖ, ଏପଟେ ଗୋଟେ x term ଅଛି, ଏପଟେ x term ଅଛି, ପାଖକୁ ନେଇ ଆସିଲେ କ'ଣ ହେବ ଦେଖ, 264 x। ଦେଖ, ଏଇ ଟର୍ମ, ଏଇ ଫୁଲ୍ ଟର୍ମଟା ଏଠି ପ୍ଲସ୍ ହେଇକି ଅଛି, ଯଦି ମୁଁ ଏପଟକୁ ନେଇ ଆସିବି କ'ଣ ହେବ? ମାଇନସ୍ 23x plus 132, ଏଇଟାକୁ ବି ଏପଟକୁ ନେଇ ଆସ, ମାଇନସ୍ 23 ଏକ୍ସ ସ୍କୋୟାର ସମାନ 0। ବୁଝିହେଲା ନା ନାହିଁ? 264 ଏକ୍ସ ଆରପଟ ସବୁ ଟର୍ମକୁ ମୁଁ ଏପଟକୁ ନେଇ ଆସିଲି, ସମାନ 0। ଏବେ କ'ଣ ହେବ ଦେଖ, 264 ଏକ୍ସ ମାଇନସ୍ 23 ଏକ୍ସ କେତେ ହେବ? 241 ଏକ୍ସ, 241 ଏକ୍ସ ପ୍ଲସ୍ 132 ମାଇନସ୍ 23 ଏକ୍ସ ସ୍କୋୟାର ସମାନ 0। ୟାକୁ ତୁମେ ସଲ୍ଭ କଲେ କ'ଣ ହେବ ଦେଖ। ତାପରେ ମୁଁ କହିଛି କ'ଣ, ଏକ୍ସ ସ୍କୋୟାର ପାଖରେ କେବେ ବି ମାଇନସ୍ ଆଣିବା ପାଇଁ ଚେଷ୍ଟା କରିବ ନାହିଁ। ତାହେଲେ କ'ଣ କରିବା ନା ମାଇନସ୍ ଗୋଟେ କମନ୍ ନେଇଯିବା। ପୂର୍ବ କ୍ଲାସ୍ରେ ବି ଏମିତି କଣ୍ଡିସନ୍ ଆସିଥିଲା, ଆମେ କ'ଣ କରୁଥିଲେ ନା ମାଇନସ୍ ଗୋଟେ କମନ୍ ନେଉଥିଲେ। ତ ଯଦି ମାଇନସ୍ ଏଥିରୁ କମନ୍ ନେବା, ମୁଁ କ'ଣ କହିଛି, ଯଦି ତୁମେ ମାଇନସ୍ କମନ୍ ନେବ, ଯେଉଁ ଯେଉଁ ଟର୍ମ ମାଇନସ୍ ଥିବ ସେଇ ସେଇ ଟର୍ମକୁ ପ୍ଲସ୍ କରିବ, ଯେଉଁ ଟର୍ମ ପ୍ଲସ୍ ଥିବ ତାକୁ ମାଇନସ୍ ଲେଖିବ। ତ କ'ଣ ହେବ ନା 241 ଏକ୍ସ ମାଇନସ୍ ହେଇଯିବ, କାହିଁକି ନା ୟା ପାଖରେ ପ୍ଲସ୍ ଅଛି, ମାଇନସ୍ କମନ୍ ନେଲି ମାନେ ଚେଞ୍ଜ ହେବ, ମାଇନସ୍ ଆସିଯିବ। ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ହେବ, 132, ଇଏ ମାଇନସ୍ ଥିଲା, ଇଏ ପ୍ଲସ୍ ହେବ, 23 ଏକ୍ସ ସ୍କୋୟାର ସମାନ 0। ବୁଝିହେଲା? ତାପରେ କ'ଣ ହେବ ଦେଖ, ମାଇନସଟା ଯାଇକି ଇଣ୍ଟୁ ଅଛି, ଆରପଟେ ଡିଭାଇଡ୍ ହେଇଯିବ, 0 ବାଇ ସମଥିଙ୍ଗ ସମାନ 0, ତୁମେ ଜାଣିଛ। ତାହେଲେ ଏଇ ଟର୍ମକୁ ମୁଁ ଆଗେ ଲେଖୁଛି 23 ଏକ୍ସ ସ୍କୋୟାର, ତାପରେ ଏକ୍ସ ଟର୍ମକୁ ଲେଖୁଛି 241 ଏକ୍ସ ମାଇନସ୍ 132 ସମାନ କ'ଣ? 0। ତ ଇକ୍ୱେସନ୍ ଆସିଲା କ'ଣ? 23 ଏକ୍ସ ସ୍କୋୟାର ମାଇନସ୍ 241 ଏକ୍ସ ମାଇନସ୍ 132 ସମାନ 0। ବୁଝିହେଲା ନା ନାହିଁ? ୟାକୁ ଆମେ ସଲ୍ଭ କରିବା। ୟାକୁ ଆମେ କ'ଣ କରିବା? ସଲ୍ଭ କରିବା। ଦେଖ, 23ଟା ହେଉଛି କ'ଣ ନା ଏ, କାହିଁକି ନା ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ସିଏ ହେଉଛି ଏ, ତାପରେ ଏକ୍ସ ପାଖରେ ଯେଉଁ ଟର୍ମ ଅଛି ମାଇନସ୍ 241, ଇଏ ହେଉଛି ବି, କନଷ୍ଟାଣ୍ଟ ହେଉଛି କିଏ ନା ସି। ବୁଝିହେଲା? ତାପରେ ଆମେ ସଲ୍ଭ କରିବା। ଦେଖ, ସଲ୍ଭ କଲେ କ'ଣ ହେବ ଦେଖ। ତାହେଲେ ଆମ ଫର୍ମୁଲା କ'ଣ? X is equal to minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ ନା 2a। ଏଇଟା ହେଉଛି ଆମ ଫର୍ମୁଲା। ଦେନ୍ ଆମର ଅଛି କ'ଣ କ'ଣ ଦେଖ, ଆମର ଅଛି କ'ଣ କ'ଣ? ଆମର ଏ ବି ସି ମୁଁ ଏଇଠି ତୁମକୁ ଲେଖିଦେଇଛି। ଏ ହେଉଛି 23, ବି ହେଉଛି ମାଇନସ୍ 241, ସି ହେଉଛି କନଷ୍ଟାଣ୍ଟ। ତ x is equal to minus b ଜାଗାଟାରେ ମାଇନସ୍ ଅଫ୍ ମାଇନସ୍ 241, ଜାଣିପାରୁଛ?
Plus or minus b square, ତ ମାଇନସ୍ 241ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାଟାରେ 23, ତ 23 ଇଣ୍ଟୁ ସି ଜାଗାଟାରେ କେତେ? ମାଇନସ୍ 132 ର root over divided by 2 into 23 ସମାନ 0। ବୁଝିହେଲା କ'ଣ ଲେଖିଲି? ବୁଝିହେଲା? ଏ ବି ସି ର ଭ୍ୟାଲୁ ଖାଲି ନେଇକି ମୁଁ ଫର୍ମୁଲାରେ ପୁଟ୍ କରିଛି। ତାପରେ x is equal to ତାହେଲେ କ'ଣ ହେବ? ପ୍ଲସ୍ 241 ପ୍ଲସ୍ ଅର୍ ମାଇନସ୍ 241ର ସ୍କୋୟାର କେତେ ହେବ ଦେଖ। ତ ଫ୍ରେଣ୍ଡସ୍ ଦେଖ, ମାଇନସ୍ 241ର ସ୍କୋୟାର କେତେ ହେବ ନା 5881, ବୁଝିହେଲା? ତାପରେ ଯଦି ଏଇଟାକୁ ଆମେ ମଲ୍ଟିପ୍ଲାଏ କରିବା, ଦେଖ ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଗୁଣନ ବେଳେ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, ତ ପ୍ଲସ୍ ଲେଖିଲି। ତାପରେ ଏଇ ଟୋଟାଲଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ ନା 121 44, ବୁଝିହେଲା ନା ନାହିଁ? ତାପରେ ୟାକୁ ଆମେ ଯୋଗ କରିବା କ'ଣ ହେବ ଦେଖ, x is equal to କ'ଣ ହେବ? X is equal to 241 241 plus or minus ଏଇଟା ଯୋଗ କଲେ କେତେ ହେବ ନା ଦେଖ 5, ତ କେତେ ହେବ? ଏତିକି ହେବ। ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ଅଛି ନା 46, ଡିଭାଇଡେଡ୍ ବାଇ କେତେ ଅଛି? 46। ତ ୟାକୁ ଯଦି ଆମେ ସଲ୍ଭ କରିବା କେତେ ହେବ? ୟାକୁ ଯଦି ତୁମେ ସଲ୍ଭ କରିବ ଦେଖିବ ଏଇ ଟର୍ମକୁ ତୁମେ ବର୍ଗମୂଳ କାଢ଼ି ଶିଖିଛ। ବର୍ଗମୂଳ କାଢ଼ିବା କେମିତି ନା ଲସାଗୁ ଆକାରରେ କାଢ଼ିଦେବା। ବର୍ଗମୂଳ କେମିତି କାଢ଼ିବା? ଲସାଗୁ ଆକାରରେ କାଢ଼ିଦେବା। ତ କେତେ ପୁଟ୍ କରିବା? 5 ମନେକର ପୁଟ୍ କରିବା। ତ 17 ଇଣ୍ଟୁ 5 କେତେ ଆସିବ? 17 ଇଣ୍ଟୁ 5, କାହିଁକି ନା ଏ ଦୁଇଟାରୁ ଗୋଟେ ଟର୍ମ ନେବା, ଏ ଦୁଇଟାରୁ ଗୋଟେ ଟର୍ମ ନେବା। ତ 17 ଗୁଣନ 5, 17 ଗୁଣନ 5 ସମାନ କେତେ ଦେଖ? 85। କେତେ ଆସିଯିବ ତାହେଲେ? 85। ତ 241 ପ୍ଲସ୍ ଅର୍ ମାଇନସ୍ ୟାର ରୁଟ୍ ଓଭର କେତେ ଆସିଲା ନା 85 ଡିଭାଇଡେଡ୍ ବାଇ କେତେ? 46। ବୁଝିହେଲା ନାହିଁ? ଡିଭାଇଡେଡ୍ ବାଇ କେତେ? 46। ତୁମେ ଯଦି ବୁଝି ହେଇନି ଲସାଗୁ କେମିତି ଆମେ ବର୍ଗମୂଳ କେମିତି କାଢ଼ିଲେ, ତୁମେ ନିଜେ ପ୍ରଥମେ ଟ୍ରାଏ କରିବ, ବୁଝିହେଲା? ତାପରେ ଯଦି ଆଲଫା ନେବା କ'ଣ ହେବ ନା 241 ପ୍ଲସ୍ 85 ଡିଭାଇଡେଡ୍ ବାଇ କେତେ ଆସିବ? 46। ତ ୟାକୁ ଯୋଗ କଲେ କେତେ ହେବ? 6 326 ଡିଭାଇଡେଡ୍ ବାଇ 46। ୟାକୁ ତୁମେ କ୍ୟାନସେଲେସନ୍ କଲେ ବି ହେବ, ନ କଲେ ବି ହେବ। ଯଦି କ୍ୟାନସେଲେସନ୍ କରିବା କେତେ ହେବ? 2ରେ କାଟିଲେ କେତେ ହେବ ନା 163, ଏଠି କାଟିଲେ 23, ବୁଝିଲା ନା ନାହିଁ? ତ ଆସିଲା କେତେ ନା 163 ଡିଭାଇଡେଡ୍ ବାଇ 23। ଆଲଫା ଆସିଲା କେତେ? 163 ଡିଭାଇଡେଡ୍ ବାଇ 23, ବୁଝିହେଲା? ଯଦି ବିଟା ବାହାର କରିବା କେତେ ହେବ ନା 241 ମାଇନସ୍ 85 ଡିଭାଇଡେଡ୍ ବାଇ 46। ଦେଖ କାହିଁକି ଏଠି କଲି ନା ଥରେ ପ୍ଲସ୍ ନେଇସାରିଛି ଏବଂ ଥରେ ମାଇନସ୍ ନେବି। ବିଟା is equal to କେତେ ହେବ ନା 6 15, 156 ଡିଭାଇଡେଡ୍ ବାଇ କେତେ? 46। ୟାକୁ ଯଦି ଆମେ କ୍ୟାନସଲେସନ୍ କରିବା କେତେ ହେବ? 214 କେତେ ଆସିଲା? 78 ଡିଭାଇଡେଡ୍ ବାଇ 23। ତ ଆଲଫା ଆସିଲା ଆମର 163 ଡିଭାଇଡେଡ୍ ବାଇ 23, ବିଟା ଆସିଲା କେତେ ନା 78 ଡିଭାଇଡେଡ୍ ବାଇ 23। ଦେଖ ତୁମକୁ ବୋର୍ଡ଼ରେ ଏମିତି କ୍ୱେଶ୍ଚନ୍ ପଡ଼ିବ ନାହିଁ। ତ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ରେ ତୁମକୁ ଡାଇରେକ୍ଟ ଗୋଟେ ଛୋଟ ଭ୍ୟାଲୁ ଦେବ ଯାହାର କି ରୁଟ୍ ଓଭର ତୁମକୁ ବାହାରି ପାରୁଥିବ, ବୁଝିହେଲା? ତାକୁ ସଲ୍ଭ କଲେ ତାର ରୁଟ୍ ଓଭର ବାହାରି ପାରୁଥିବ ଏବଂ ତାର ଭ୍ୟାଲୁ ଇଜିଲି ତୁମକୁ ବାହାରି ପାରୁଥିବ, ବୁଝିଲା ନା? କ୍ୱେଶ୍ଚନ୍ ଟିକେ ଘୁରିକି ପକିଥିବ ବା ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ବି ମିଳିଯିବ, କିନ୍ତୁ ଭ୍ୟାଲୁ ଟିକେ କ'ଣ ହେବ ନା ସିମ୍ପ୍ଲିଫାଇ ଯେମିତି ହେଇପାରୁଥିବ ସେଇ ସବୁ ଭ୍ୟାଲୁ ଦେବ। ଦେଖ ଏଇ ଭ୍ୟାଲୁ କେତେ ଲେନ୍ଦି ହେଲା ପ୍ରୋସେସ୍, ଭ୍ୟାଲୁ ବି ବାହାରିଲା କେତେ ନା ଆଲଫା ଗୋଟେ ବାହାରିଲା ହେଉଛି ଏଇ ଦୁଇଟା ହେଉଛି କ'ଣ ଏକ୍ସର ଦୁଇଟା ମାନ କେତେ କେତେ ଆସିଲା? ଏକ୍ସ is equal to 163 divided by 23 ଗୋଟେ ଆସିଲା, ଆଉ ଗୋଟେ କେତେ ଆସିଲା? 78 ଡିଭାଇଡେଡ୍ ବାଇ 23। ଏଇ ଦୁଇଟା ଭ୍ୟାଲୁ ଆସିଲା। ତ କେତେ କମ୍ପ୍ଲିକେଟେଡ୍ ଭ୍ୟାଲୁ ଆସିଲା, ବୁଝିଲେ ନା ନାହିଁ? ତ ଏ କ୍ୱେଶ୍ଚନ୍ କେରକ ସଲ୍ଭ ହେଲା, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 2, ମାନେ ତୁମର 2 ନମ୍ବର ବୁକ୍ର 2 ନମ୍ବର କ୍ୱେଶ୍ଚନ୍ର ଆଇଭି ବିଟ୍, ବୁକ୍ର 2 ନମ୍ବର କ୍ୱେଶ୍ଚନ୍ର ଆଇଭି ବିଟ୍ ଏଇଟା, ବୁଝିହେଲା ନା ନାହିଁ?
ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ। 10 କ୍ଲାସ୍ ବୁକ୍ରେ କ୍ୱେଶ୍ଚନ୍ 6 ନମ୍ବର, 2Bର 6 ନମ୍ବର, ଅନୁଶୀଳନୀ 2Bର 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନ୍ର ମୁଁ ଗୋଟେ କ୍ୱେଶ୍ଚନ୍ ଛାଡ଼ିକି ଆଉ ସବୁ କ୍ୱେଶ୍ଚନ୍ ପ୍ରାୟତଃ କରେଇଦେଇଛି, ସବୁ କ୍ୱେଶ୍ଚନ୍ କରାସରିଛି। ତେବେ 3 ନମ୍ବର, 4 ନମ୍ବର ତୁମ ପାଇଁ କାମ, ତୁମେ ନିଜେ କରିବ। ତାପରେ 5 ନମ୍ବର ବି ନିଜେ ଚେଷ୍ଟା କରିବ, ଯଦି ନ କରିହେବ କମେଣ୍ଟ ସେକ୍ସନରେ ଜଣାଇବ ଯେ 5 ନମ୍ବର ବିଟ୍ଟା କରେଇ ଦିଅନ୍ତୁ, ନେକ୍ସଟ କ୍ଲାସ୍କୁ ମୁଁ ଦେଲେ 5 ନମ୍ବର ବିଟ୍ ନେଇ ଆସିବି। ତାପରେ 6 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ ନା 30 ବର୍ଗ ସେଣ୍ଟିମିଟର। ଗୋଟିଏ ତ୍ରିଭୁଜ ଦେଇଛି, ତାର କ୍ଷେତ୍ରଫଳ କେତେ ଦେଇଛି? ମନେକର ଏଇଟା ଗୋଟେ ତ୍ରିଭୁଜ, ମନେକର ଏ ବି ସି ଗୋଟେ ତ୍ରିଭୁଜ, ତାର କ୍ଷେତ୍ରଫଳ କେତେ ଦେଇଦେଇଛି ନା 30 ବର୍ଗ ସେଣ୍ଟିମିଟର। ତା ଅର୍ଥ କ'ଣ ନା ଏଇ ଯେ ଭିତର ପାଖ ଏରିଆ ଏଇଟା କେତେ ଦେଇଛି ନା 30 ବର୍ଗ ସେଣ୍ଟିମିଟର, ବର୍ଗ ସିଏମ୍, ବୁଝିଲା ନା ନାଇଁ, ବା ସିଏମ୍ ସ୍କୋୟାର। ତାପରେ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। କ'ଣ କହିଲା? ତ୍ରିଭୁଜର ଉଚ୍ଚତା, ଉଚ୍ଚତାଟା କୋଉଟା? ଦେଖ, ମନେକର ଏଇଟା ଯଦି ତ୍ରିଭୁଜ, ତା ଉଚ୍ଚତା କେଟା ହବ? ଏଇଟା ହବ ତାର କ'ଣ ଉଚ୍ଚତା, ବୁଝିଲା ନା ନାଇଁ? ଏଇଟା ମନେକର ଏକ୍ସ, ଏ ଏକ୍ସ ହଉଛି କ'ଣ ଉଚ୍ଚତା, ଉଚ୍ଚତା। ଏବଂ ଭୂମି କିଏ? ବି ସି ହଉଛି କ'ଣ ନା ଭୂମି। ଭୂମି କିଏ? ବି ସି ହଉଛି ଭୂମି। ଏ ବିନ୍ଦୁରୁ ବି ସି ପ୍ରତି ଅଙ୍କିତ ରେଖାଖଣ୍ଡ, ଏଇଟା ହଉଛି କ'ଣ ଅଙ୍କିତ ଲମ୍ବ, ଏଇଟା ହଉଛି କ'ଣ ଉଚ୍ଚତା, ଏ ଏକ୍ସ, ଏଇଟା ହଉଛି କ'ଣ ଉଚ୍ଚତା। କହିଲା କ'ଣ କ୍ୱେଶ୍ଚନରେ ନା ତ୍ରିଭୁଜର ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ମନେକର ଦେଖ, ମନେକର ଲେଟ୍ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ? ଲେଟ୍ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ କ'ଣ ନା ଏକ୍ସ ସେଣ୍ଟିମିଟର। କ'ଣ ଏକ୍ସ ସେଣ୍ଟିମିଟର। ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ମନେକର ମୁଁ ନେଲି କେତେ? ଏକ୍ସ ସେଣ୍ଟିମିଟର। ତାହେଲେ କ'ଣ କହିଲା ଆକର୍ଡିଂ ଟୁ କ୍ୱେଶ୍ଚନ, ତାହେଲେ କ'ଣ ହେବ ନା ଭୂମିର ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ, 7 ସେଣ୍ଟିମିଟର ଅଧିକ। ତାହେଲେ ଉଚ୍ଚତା ସମାନ କ'ଣ ହେବ? X plus 7। ବୁଝିହେଲା ନା ନାଇଁ କ୍ୱେଶ୍ଚନ? ଦେଖ, ଗୋଟେ ତ୍ରିଭୁଜ ଦେଇଥିଲା, ତାର ଭିତର ପାଖ ଏରିଆ, ଏଇ ଏରିଆଟା କେତେ ଦେଇ ଦେଇଥିଲା ନା 30 ବର୍ଗ ସେଣ୍ଟିମିଟର। ତାପରେ ଏକ୍ସ ହେଉଛି ତାର ଉଚ୍ଚତା ଥିଲା, ବି ସି ହେଉଛି ଭୂମି ଥିଲା। କ୍ୱେଶ୍ଚନରେ କହିଲା କ'ଣ ନା ଭୂମିର ଦୈର୍ଘ୍ୟର 7 ଯୋଗ କଲେ ଆମେ କ'ଣ ପାଇବା ନା ଉଚ୍ଚତା, ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତ ଯଦି ମୁଁ ଭୂମିର ଦୈର୍ଘ୍ୟକୁ ଏକ୍ସ ନେଉଛି, ତାର ଉଚ୍ଚତାଟା କେତେ ହେବ ନା ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ବୁଝିହେଲା ନା ନାହିଁ? କେତେ ହେବ? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ବୁଝିହେଲା? ତାପରେ ହେଲେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସ୍ଥିର କର। ମାଗିଛି କ'ଣ ନା ଭୂମିର ଦୈର୍ଘ୍ୟ ସ୍ଥିର କର, ମାନେ ତୁମକୁ ବି ସି ମାଗିଛି କ୍ୱେଶ୍ଚନରେ। ତା ମାନେ କ'ଣ ଭୂମିର ଦୈର୍ଘ୍ୟ ମୁଁ କାହାକୁ ନେଇଛି? ଏକ୍ସ କୁ ଭୂମିର ଦୈର୍ଘ୍ୟ ନେଇଛି। ତା ମାନେ ଏକ୍ସ ର ଭ୍ୟାଲୁ ଆମେ ବାହାର କରିବା ଫାଇନାଲି। ତ ଦେଖ କ'ଣ କରିବା, ଦେଖ ତ୍ରିଭୁଜର ଉଚ୍ଚତା ଦେଇଛି କେତେ ନା 30 ବର୍ଗ ସେଣ୍ଟିମିଟର। ଦେଖ ଉଚ୍ଚତା ସରି କ୍ଷେତ୍ରଫଳ କେତେ ଦେଇଛି? 30 ବର୍ଗ ସେଣ୍ଟିମିଟର। ଦେଖ ଆମେ ଜାଣିଛେ we no ଯେ କ'ଣ ତ୍ରିଭୁଜର ଏରିଆ ବା କ୍ଷେତ୍ରଫଳ, ତ୍ରିଭୁଜର ଏରିଆ ସମାନ କ'ଣ ହେବ? ଏଇ ତ୍ରିଭୁଜର ଏରିଆ ସମାନ କ'ଣ ହେବ ନା ହାଫ ଗୁଣନ ଭୂମି ଗୁଣନ କ'ଣ ଉଚ୍ଚତା। ଦେଖ ଏଇ ଫର୍ମୁଲା ତୁମେ ଅଲରେଡି ଅଷ୍ଟମ ଶ୍ରେଣୀର ପରିମିତିରେ ତୁମେ ଅଲରେଡି ପଢ଼ି ଆସିଛ, ବୁଝିଲା ନା ନାଇଁ? ନବମ ଶ୍ରେଣୀରେ ବି ଥିଲା। କ'ଣ କହିଲା ତାହେଲେ ତ୍ରିଭୁଜର ଉଚ୍ଚତାର, ତ୍ରିଭୁଜର ଏରିଆର ଫର୍ମୁଲା କ'ଣ? ତ୍ରିଭୁଜର କ୍ଷେତ୍ରଫଳର ଜେନେରାଲ ଫର୍ମୁଲା କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଦେଖ ତ୍ରିଭୁଜର କ୍ଷେତ୍ରଫଳ ମୋତେ ଗିଭେନ୍ ଅଛି, କେତେ ଗିଭେନ୍ ଅଛି? 30। ତ ୟା ଜାଗାରେ ମୁଁ 30 ଲେଖିବି, ସମାନ 1/2 ଗୁଣନ ଭୂମିର ଦୈର୍ଘ୍ୟ, ଭୂମିକୁ ମୁଁ କେତେ ନେଇଛି ଦେଖ ଏକ୍ସ ସେଣ୍ଟିମିଟର, ଭୂମିକୁ କେତେ ନେଇଛି ଏକ୍ସ ସେଣ୍ଟିମିଟର, ତ ଏକ୍ସ ଇଣ୍ଟୁ ଉଚ୍ଚତାକୁ ମୁଁ କେତେ ନେଇଛି ନା ଏକ୍ସ ପ୍ଲସ୍ 7 ସେଣ୍ଟିମିଟର, ତ ଉଚ୍ଚତା ଜାଗାରେ କେତେ ପୁଟ୍ କରିବି ଏକ୍ସ ପ୍ଲସ୍ 7। ତ ଦେଖ 30 ସମାନ ତ୍ରିଭୁଜର ଏରିଆ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ବୁଝିହେଲା ନା ନାହିଁ? ତ ୟାକୁ ଯଦି ଆମେ ସଲ୍ଭ କରିବା କେତେ ହେବ ଦେଖ 30 ସମାନ ହାଫ ଗୁଣନ ଏଇଟା କେତେ ହେବ ଦେଖ ବଣ୍ଟନ ନିୟମ ଅନୁଯାୟୀ ଏକ୍ସଟା ଥରେ ଏକ୍ସ ସହିତ ମଲ୍ଟିପ୍ଲାଏ ହେବ, ଏକ୍ସଟା ଥରେ 7 ସହିତ ମଲ୍ଟିପ୍ଲାଏ ହେବ। ଯେତେବେଳେ ଏକ୍ସଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେବ କେତେ ହେବ ନା ଏକ୍ସ ସ୍କୋୟାର, ଯେତେବେଳେ 7 ସହିତ ମଲ୍ଟିପ୍ଲାଏ ହେବ ପ୍ଲସ୍ 7x। ବୁଝିହେଲା? ଏବେ ୟାକୁ ଆଉ ଟିକେ ସଲ୍ଭ କରିବା କ'ଣ ହେବ ଦେଖ, ଏଇ 2ଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ 30 ସହିତ ମଲ୍ଟିପ୍ଲାଏ ହେଇଯିବ। ତ 60 ସମାନ x square plus 7x। କେତେ ଆସିଗଲା? 60 ସମାନ x square plus 7x। ବୁଝିହେଲା ନା ନାହିଁ? 60 ସମାନ x square plus 7x ବୁଝେଇଛି। ଦେଖ, ଏଇଟା ଏବେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆକାରରେ ଆସିଗଲା। ୟାକୁ ଯଦି ଆମେ ସଜେଇ ଲେଖିବା, ଏଇ 60କୁ ତୁମେ ଆର ପଟକୁ ନେଇଯାଅ, ଏଇ ପଟକୁ ନେଇ ଆସ 60କୁ, କେତେ ହେବ? X square plus 7x minus 60। କାହିଁକି ନା ପ୍ଲସ୍ 60 ଥିଲା, ଏପଟକୁ ଆସିଲେ ମାଇନସ୍ 60 ସମାନ 0। ବୁଝିଲା ନା ନାହିଁ? ଏଇଟା ଆସିଗଲା ମୋର କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ତୁମେ କିଭଳି ସଲ୍ଭ କରିବ ନା ତୁମେ ଉତ୍ପାଦକର ବିଶ୍ଳେଷଣ କରି ସଲ୍ଭ କରିପାରିବ ବା କ'ଣ ନା ପୂର୍ଣ୍ଣବର୍ଗ ଫର୍ମୁଲା ପୁଟ୍ କରିକି ବି ସଲ୍ଭ କରିପାରିବ। ତ ଦେଖ, ଯଦି ଆମେ ପୂର୍ଣ୍ଣବର୍ଗର ଫର୍ମୁଲା ପୁଟ୍ କରିକି ସଲ୍ଭ କରିବା, କ'ଣ ହେବ? ଦେଖ, ଇକ୍ୱେସନ୍ କ'ଣ ଅଛି? X square plus 7x minus 60 ସମାନ 0। ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ତୁମକୁ ଅଛି। ଦେଖ, ଏଇଟା ହେଉଛି କିସ ନା quadratic equation, x square plus 7x minus 60 ସମାନ 0। ଏଇଟା ଆମର ଏଠି ବାହାରିଲା, ବୁଝିଲା ନା ନାହିଁ? ତ ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି ସିଏ ହେଉଛି ଏ, କିଏ ଅଛି ନା 1, କିଛି ନାହିଁ ମାନେ 1। ଏକ୍ସ ପାଖରେ ଯେଉଁ ସହଗ ଅଛି ସିଏ ହେଉଛି ବି ଏବଂ କନଷ୍ଟାଣ୍ଟ କ'ଣ ନା ସି। ତ ଫର୍ମୁଲା କ'ଣ ବାରମ୍ବାର କହି ଆସୁଛି, x is equal to minus b। ତ ମାଇନସ୍ ବି ଜାଗାଟାରେ କ'ଣ ହେବ ନା minus 7 plus or minus b square minus 4ac, b ର ହୋଲ୍ ସ୍କୋୟାର, ତା ଅର୍ଥ କ'ଣ 7 ର whole square, minus 4 into a କିଏ ନା 1 ଇଣ୍ଟୁ ସି କିଏ ନା ମାଇନସ୍ 60, ତ ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ? 2a, 2 into 1 ସେଇ 2। ବୁଝିହେଲା ନା ନାହିଁ? ତ ୟାକୁ ସଲ୍ଭ କଲେ କ'ଣ ହେବ? Minus 7 plus or minus 49 plus minus ଗୁଣନ ମାଇନସ୍ ପ୍ଲସ୍ ହେଇଯିବ 240 ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ? 2। ଡିଭାଇଡେଡ୍ ବାଇ କେତେ ଆସିବ? 2। X is equal to କ'ଣ ହେବ? Minus 7 plus or minus ଏଇ ଟୋଟାଲଟା କେତେ ହେବ? 249 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ଆସିବ? 2। ବୁଝିହେଲା? ଏବେ ଦେଖ, x is equal to minus 7 plus or minus 249 ର ରୁଟ୍ ଓଭର କେତେ ହେବ? ଦେଖ, ଏଠି କେତେ ଥିଲା? 240 ଯୁକ୍ତ 49, ତ କେତେ ହେବ? 289, 289। କେତେ ହେବ? 289। ଟିକେ ଭୁଲ ହେଇଯାଇଥିଲା। ତ 289ର ରୁଟ୍ ଓଭର କେତେ ହେବ? ତା ବର୍ଗମୂଳ 17। କେତେ ହେବ? 17 ଡିଭାଇଡେଡ୍ ବାଇ 2। ବୁଝିହେଲା? ତ ଯଦି ଆଲଫା ନେବା ତାହେଲେ କ'ଣ ହେବ ନା minus 7 plus 17 divided by 2 ହେବ। ଯଦି ବିଟା ନେବା କ'ଣ ହେବ ନା minus 7 minus 17 divided by 2 ହେବ। ୟା ଭ୍ୟାଲୁ ତୁମେ ଯୋଗ କରିକି ବାହାର କରିବ, ୟା ଭ୍ୟାଲୁ ଯୋଗ କରିକି ବାହାର ହେବ। ତାହେଲେ ଫାଇନାଲି ଆମେ ଆଲଫା ପାଇଯିବା, ବିଟା ପାଇଯିବା। ତାପରେ ଆଲଫା ବିଟା ବାହାରି ସାରିଲା ପରେ ଏକ୍ସର ଏଇଟା ଦୁଇଟା ମାନ ଆସିବ। ଏଇ ଦୁଇଟା ମାନରେ ତୁମେ ଯେକୌଣସି ଗୋଟେର 1 ଯୋଗ କରିଦେବ, କ'ଣ ବାହାରିଯିବ ନା ଉଚ୍ଚତା ବାହାରିଯିବ। କିନ୍ତୁ ଆମକୁ ଆନ୍ସର କ'ଣ ମାଗିଛି? ଭୂମିର ଦୈର୍ଘ୍ୟ ମାଗିଛି। ତ ଭୂମିର ଦୈର୍ଘ୍ୟ ଏଇ ଆଲଫା ବିଟା ଯେକୌଣସି ଦୁଇଟା ତୁମକୁ ବାହାରିବ, ସେ ଦୁଇଟା ହେଉଛି କ'ଣ ନା ଭୂମିର ଦୈର୍ଘ୍ୟ। ବୁଝିହେଲା? ତ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚନ ତୁମ ସ୍କ୍ରିନରେ ଶୋ କରୁଥିବ। 7 ନମ୍ବର କ୍ୱେଶ୍ଚନ ବୁକ୍ର କ'ଣ କହିଛି? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5x centimetre ଏବଂ 3x minus 1 centimetre. କ'ଣ କହିଲା ନା ଗୋଟିଏ ସମକୋଣୀ ତ୍ରିଭୁଜ ଦେଇଦେଇଛି, ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ମନେକର ସେଇ ସମକୋଣୀ ତ୍ରିଭୁଜଟା ABC ମନେକର। କ'ଣ ମନେକର ସେଇ ସମକୋଣୀ ତ୍ରିଭୁଜଟା କ'ଣ ନା ABC ଗୋଟେ ତ୍ରିଭୁଜ ମନେକର। ବୁଝିହେଲା ନା ନାହିଁ? ABC ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜରେ କ'ଣ କହିଲା ନା ସମକୋଣ ସଂଲଗ୍ନ। ଦେଖ, ବି କୋଣ ମନେକର 90 ଡିଗ୍ରୀ, ବି କୋଣ ମନେକର 90 ଡିଗ୍ରୀ। ସମକୋଣ ସଂଲଗ୍ନ କିଏ ନା 90 ଡିଗ୍ରୀକୁ ଲାଗିକି ଯେଉଁ ଦୁଇଟା ବାହୁ, ଏଇଟା ଗୋଟେ ଏଇଟା ଗୋଟେ। ବୁଝିହେଲା ନା ନାହିଁ? ସମାନ ହେବେନି ଏ ଦୁଇଟା, ମାନେ ଏଇଟା ଗୋଟେ ବାହୁ ଏବଂ ଏଇଟା ଗୋଟେ ବାହୁ। ବୁଝିହେଲା? ଗୋଟେ ମନେକର ଦେଇଛି ଏଇଟା ମନେକର 5x centimetre, ଆଉ ଗୋଟେ କେତେ ଦେଇଛି? 3x minus 1 centimetre. ଏଇଟା ଦେଇଛି 5x centimetre, AB ସମାନ ଦେଇଛି 5x centimetre ଏବଂ BC ସମାନ ଦେଇଛି ମନେକର 3x minus 1 centimetre. ତାପରେ କ'ଣ କହିଲା? ଓ କ୍ଷେତ୍ରଫଳ ଦେଇଛି କେତେ? 60 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ଦେଇଛି? ଏରିଆ ସମାନ କେତେ ଦେଇଛି? 60 ବର୍ଗ ସେଣ୍ଟିମିଟର। ମାଗିଛି କ'ଣ ନା ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ମାଗିଛି କ'ଣ? ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏରିଆ ଦେଇଛି କେତେ? 60 ବର୍ଗ ସେଣ୍ଟିମିଟର। ତୁମେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ଜାଣିଛ? ତ୍ରିଭୁଜର ଏରିଆ ସମାନ କେତେ? ହାଫ ଗୁଣନ ସମକୋଣୀ ତ୍ରିଭୁଜ, ଯେହେତୁ ସମକୋଣୀ ତ୍ରିଭୁଜର ଏରିଆର ଫର୍ମୁଲା କ'ଣ? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତା ଅର୍ଥ କ'ଣ? ସମକୋଣ ସଂଲଗ୍ନ କିଏ କିଏ? ଏ ବି ଏବଂ ବି ସି। ତ ହାଫ୍ ଗୁଣନ ଏ ବି ଇଣ୍ଟୁ ବି ସି। ବୁଝିଲା ନା ନାହିଁ? ସମକୋଣୀ ତ୍ରିଭୁଜର ଏରିଆର ଫର୍ମୁଲା କ'ଣ ନା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? ଗୋଟେ ଏ ବି ଆଉ ଗୋଟେ ବି ସି, ଏ ସି ନୁହେଁ, ଏ ବି ଏବଂ ବି ସି, ତାକୁ ଲାଗିକି ଯେ ଦୁଇଟା ବାହୁ, ବୁଝିହେଲା? ତ ହାଫ୍ ଗୁଣନ ଏ ବି ଗୁଣନ ବି ସି। ତାପରେ ଏରିଆ ଗିଭେନ୍ ଅଛି, ଏରିଆ କେତେ ଦେଇଛି? 60 ବର୍ଗ ସେଣ୍ଟିମିଟର। ତ ଏରିଆ ଜାଗାଟାରେ ମୁଁ 60 ଲେଖିବି, ସମାନ ହାଫ୍ ଗୁଣନ ଏ ବି ଜାଗାଟାରେ କେତେ ଦେଇଛି ମୋର ଗିଭେନ୍ କ୍ୱେଶ୍ଚନରେ? 5x centimetre. ତ ଏ ବି ଜାଗାଟାରେ 5x centimetre into BC ଜାଗାଟାରେ କେତେ ଦେଇଛି? 3x minus 1 centimetre. ତ ବିସି ଜାଗାଟାରେ କେତେ ଲେଖିବି? 3x minus 1 centimetre. ବୁଝିହେଲା ନା ନାହିଁ? ଏବେ ୟାକୁ ସଲ୍ଭ କରିବା। 60, ଦେଖ ଏଇ 2ଟା ଆସିକି ଏଠି ମଲ୍ଟିପ୍ଲାଏ ହେଇଯିବ, ତ 60 ଇଣ୍ଟୁ 2 ସମାନ କେତେ ହେବ? ଦେଖ 5x ଟା ଥରେ 3x ସହିତ ମଲ୍ଟିପ୍ଲାଏ ହେବ, ଥରେ ମାଇନସ୍ 1 ସହିତ ମଲ୍ଟିପ୍ଲାଏ ହେବ। ଯେତେବେଳେ 3x ସହିତ ମଲ୍ଟିପ୍ଲାଏ ହେବ କେତେ ହେବ? 5 ଇଣ୍ଟୁ 3 15, x into x x square, ତାପରେ ମାଇନସ୍ 5x, 5x ଟା 1 ମାଇନସ୍ 1 ସହିତ ଗୁଣିଲେ ମାଇନସ୍ 5x, ବୁଝିହେଲା? 60 ଗୁଣନ 2 କେତେ ନା 120 is equal to 15x square minus 5x, ବୁଝିହେଲା ନା ନାହିଁ? ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହେବ ଦେଖ, କ'ଣ ହେବ ନା 15x square minus 5x, 120କୁ ଆର ପଟକୁ ଯଦି ନେଇଯିବା, ଇଏ ପ୍ଲସ୍ ଅଛି, ଆର ପଟକୁ ଗଲେ କେତେ ହେବ? ମାଇନସ୍ 120 ସମାନ 0। ବୁଝିହେଲା ନା ନାହିଁ? ଏବେ ୟାକୁ ସଲ୍ଭ କର। ଏବେ ତୁମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ପାଇଗଲ। ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ କିଭଳି ସଲ୍ଭ କରିବ? ଆଗେ ପ୍ରଥମେ ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି ସିଏ ହେଉଛି ଏ, ଏକ୍ସ ପାଖରେ ଯେଉଁ ସହଗ ଅଛି ସିଏ ହେଉଛି ବି, ତାପରେ କନଷ୍ଟାଣ୍ଟ ହେଉଛି ସି। ବୁଝିହେଲା ନା ନାହିଁ? ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି ସିଏ ଏ, ଏକ୍ସ ପାଖରେ ଯିଏ ଅଛି ସିଏ ହେଉଛି ବି ଏବଂ କନଷ୍ଟାଣ୍ଟ ହେଉଛି କିଏ ନା 120, ସିଏ ହେଉଛି ସି। ତାପରେ ଫର୍ମୁଲା ଆମର କ'ଣ? X is equal to minus b, minus b ଜାଗାଟାରେ minus of minus 5। ଦେଖ formula x is equal to minus b, ତ minus of minus 5 plus or minus b square minus 4ac ର ରୁଟ୍ ଓଭର। ଫର୍ମୁଲା କ'ଣ? B square minus 4ac ର ରୁଟ୍ ଓଭର, b କିଏ? ମାଇନସ୍ 5, ତ ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାଟାରେ କିଏ? 15, ଏ ଜାଗାଟାରେ କିଏ? 15 ଇଣ୍ଟୁ ସି ଜାଗାଟାରେ କିଏ? ମାଇନସ୍ 120 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2 ଇଣ୍ଟୁ 15। ବୁଝିହେଲା ନା ନାହିଁ? ଫର୍ମୁଲା କେବଳ ମୁଁ ପୁଟ୍ କରିଛି, ସେଇ ଫର୍ମୁଲାର ଏ ବି ସି ମୁଁ ବାହାର କରିଦେଇଛି, ସେ ଏ ବି ସି କୁ ନେଇକି ମୁଁ ସେଠି ପୁଟ୍ କଲି। ତ imply that x is equal to minus of minus 5 ସମାନ 5 plus or minus 5 ର ସ୍କୋୟାର କେତେ ହେବ? 25। ବୁଝିହେଲା? ଏଠି ମାଇନସ୍ ଏଠି ମାଇନସ୍ ଗୁଣନ ବେଳେ ପ୍ଲସ୍ ହେଇଯିବ। ତାପରେ 120ର କ'ଣ କରିବା? 4 ପ୍ରଥମେ ମଲ୍ଟିପ୍ଲାଏ କରିବା। 120ର କ'ଣ କରିବା? 4। ତ ଫ୍ରେଣ୍ଡସ୍ ଦେଖ, 4 ଇଣ୍ଟୁ 15 ଇଣ୍ଟୁ ଯଦି ତୁମେ 120କୁ ମଲ୍ଟିପ୍ଲାଏ କରିବ କେତେ ହେବ ନା 7200। ପ୍ଲସ୍ କେମିତି ହେଲା ନା 120 ପାଖରେ ମାଇନସ୍ ଥିଲା, ଏଠି ମାଇନସ୍ ଥିଲା, ମାଇନସ୍ ଗୁଣନ ମାଇନସ୍ କେତେ ହେବ? ପ୍ଲସ୍। ତାପରେ ଏକ୍ସ ସମାନ 5 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ ହେବ ନା 7 2 25 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ଆସିବ? 30। ଇମ୍ପ୍ଲାଇ that X ସମାନ 5 ପ୍ଲସ୍ ଅର୍ ମାଇନସ୍ ୟାର ରୁଟ୍ ଓଭର କେତେ ହେବ ନା 85, ୟାର ରୁଟ୍ ଓଭର କେତେ ହେବ? 85। ତୁମେ ବାହାର କରିବ ନିଜେ, ୟାକୁ ଯଦି ଦୁଇଥର ମଲ୍ଟିପ୍ଲାଏ କରିବା ଏଇ ଟର୍ମ ଆସିଯିବ। ତାପରେ ଡିଭାଇଡେଡ୍ ବାଇ କେତେ ହେବ? 30 ଆସିଲା। କ'ଣ? ଡିଭାଇଡେଡ୍ ବାଇ 30। ଏକ୍ସ ର ଜେନେରାଲ ଭ୍ୟାଲୁ ଆସିଗଲା। ଏବେ କ'ଣ କରିବା ଦେଖ, ଯଦି ଆମେ ଆଲଫା ନେବା କେତେ ହେବ ନା 5 ପ୍ଲସ୍ 85 ଡିଭାଇଡେଡ୍ ବାଇ 30 ସମାନ କେତେ ହେବ? 90 ଡିଭାଇଡେଡ୍ ବାଇ 30 ସମାନ କେତେ ହେବ? 3। ଆଲଫାଟା ଆସିଲା କେତେ? 3। ଯଦି ବିଟା ନେବା କ'ଣ ହେବ ନା 5 ମାଇନସ୍ 85 ଡିଭାଇଡେଡ୍ ବାଇ 30 ସମାନ ମାଇନସ୍ରେ ଆସିବ, କାହିଁକି ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ କେତେ ଆସିବ ନା 80 ଡିଭାଇଡେଡ୍ ବାଇ 30, ତ କେତେ ଆସିବ? ମାଇନସ୍ 8 ବାଇ 3। ଆଲଫା ଆସିବ 3 ଏବଂ ବିଟା ଆସିବ ମାଇନସ୍ 8 ବାଇ 3। ଏଇ କମ୍ପୋଜିସନରୁ ଏକ୍ସର ଏଇ ଜେନେରାଲ ଭ୍ୟାଲୁରୁ ଆମେ ଏଇଟା ବାହାର କଲେ ଆଲଫା ଏବଂ ବିଟା। ତ ଆମକୁ କ୍ୱେଶ୍ଚନରେ କ'ଣ ମାଗିଥିଲା ନା ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆଲଫା ବିଟା ତା ଅର୍ଥ କ'ଣ? ଏକ୍ସର ଦୁଇଟା ଭ୍ୟାଲୁ, ଏକ୍ସ ଜାଗାଟାରେ ତାହେଲେ ଆମେ ଏ ବି ବାହାର କରିବା ଏବଂ ବି ସି ବାହାର କରିବା। ତାହେଲେ ଏ ବି ସମାନ 5x ସମାନ କେତେ ହେବ? 5 ଇଣ୍ଟୁ, ଯଦି ଆମେ ଦେଖ ବାହୁ କେବେ ବି ଯଦି ନେଗେଟିଭ ନ ନେବା, ଆମେ ପଜିଟିଭ ଟର୍ମ ନେଇ ନେବା, କ'ଣ ନେବା? 3, ତ କେତେ ହେବ? 15। ଏ ବି ଆସିଲା କେତେ? 15।
15 ସେଣ୍ଟିମିଟର। ତାପରେ BC କେତେ ହେବ? BC ସମାନ 3x minus 1 ସମାନ 3 ଇଣ୍ଟୁ x ଜାଗାଟାରେ କିଏ? 3 ମାଇନସ୍ 1, ତ କେତେ ହେବ? 8। BC କେତେ ଆସିବ? 8। ଯଦି ଆମେ 3 ନେଇକି ସଲ୍ଭ କରିବା କ'ଣ ହେବ? ABଟା ଆସିବ 15 ସେଣ୍ଟିମିଟର, BC ଆସିବ 8 ସେଣ୍ଟିମିଟର। ତ ମୋର କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତୁମେ -8/3 ନେଇକି ତୁମେ ତୁମର ବୁକ୍ କ୍ୱେଶ୍ଚନ୍ କ'ଣ କହିଛି? ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି କେତେ ନା 1/2 1/2 n into n minus 3। N ହେଉଛି କ'ଣ ନା ବାହୁ, n ହେଉଛି କ'ଣ ସେଇ ବହୁଭୁଜର ବାହୁ, n ହେଉଛି କ'ଣ ବାହୁ। ତ n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ଦେଇଦେଇଛି? ଏଇଟା ହେଉଛି କ'ଣ କର୍ଣ୍ଣ, କର୍ଣ୍ଣ ସଂଖ୍ୟା କେତେ ଦେଇଛି? 1/2 n into n minus 3। ତାପରେ ଯଦି ବହୁଭୁଜର କର୍ଣ୍ଣ 54ଟି କର୍ଣ୍ଣ ରହିବ, ଯଦି କ'ଣ କହିଲା କର୍ଣ୍ଣଟି କେତେ ଦେଇଦେଲା, ଯଦି 54ଟି କର୍ଣ୍ଣ ରହିବ ତାହେଲେ କ'ଣ କହିଲା ନା ବହୁଭୁଜର ବାହୁ ସଂଖ୍ୟା କେତେ? ତା ମାନେ କ'ଣ ବାହୁ କ'ଣ n, ତାହେଲେ ଆମକୁ କ୍ୱେଶ୍ଚନରେ ମାଗିଲା କ'ଣ ନା n ସମାନ କେତେ? କର୍ଣ୍ଣ ଜେନେରାଲ କମ୍ପୋଜିସନ ଦେଲା କେତେ? 1/2 n into n minus 3। ଏବଂ କ୍ୱେଶ୍ଚନ ସେକେଣ୍ଡ ବିଟ୍ରେ କହିଦେଲା କର୍ଣ୍ଣ ଦେଇଦେଲା କେତେ ନା 54ଟି କର୍ଣ୍ଣ ଅଛି ସେଇ ବହୁଭୁଜର। ତାପରେ କହିଲା କ'ଣ ନା ତାହାର 54ଟି କର୍ଣ୍ଣ ରହିଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ତା ମାନେ n ର ମୂଲ୍ୟ ନିର୍ଣ୍ଣୟ କର। ତ ଦେଖ ଆମକୁ କ୍ୱେଶ୍ଚନ କ'ଣ ଅଛି, ଡାଟା ଆମକୁ କ'ଣ ଗିଭେନ୍ ଅଛି ନା 1/2 n into n minus 3 ସମାନ ଆମକୁ କ'ଣ ଡାଟା ଅଛି ନା 54 ସମାନ କେତେ ଅଛି 54। ତ ଦେଖ ଏଇ 2ଟାକୁ କ'ଣ କରିବା, ଆର ପଟେ ମଲ୍ଟିପ୍ଲାଏ କରିଦେବା। ତ n into n minus 3 ସମାନ କେତେ ହେବ? 108। ସମାନ କେତେ ହେବ? 2ଟା 54 ସହିତ ମଲ୍ଟିପ୍ଲାଏ ହେଲେ 108। ତାପରେ ଏଇ n ଟା ଥରେ n ସହିତ ମଲ୍ଟିପ୍ଲାଏ ହେବ, ଥରେ 3 ସହିତ ମଲ୍ଟିପ୍ଲାଏ ହେବ। ଯେତେବେଳେ n ସହିତ ମଲ୍ଟିପ୍ଲାଏ ହେବ କ'ଣ ହେବ? N into n n square minus, ଯେତେବେଳେ 3 ସହିତ ମାଇନସ୍ 3 ସହିତ ମଲ୍ଟିପ୍ଲାଏ ହେବ କ'ଣ ହେବ? ମାଇନସ୍ 3n ସମାନ କେତେ ଆସିବ? 108। ତାପରେ n square minus 3n 108କୁ ଏପଟକୁ ନେଇ ଆସିବା, ମାଇନସ୍ 108 ସମାନ 0। ଏବେ ଏଇଟା ଆମର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆକାରରେ ଆସିଗଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ତୁମେ କିଭଳି ସଲ୍ଭ କରିବ? ଦେଖ n square ପାଖରେ ଯେଉଁ ଟର୍ମ ଅଛି ସିଏ ହେବ କିଏ? A। n ପାଖରେ ଯେଉଁ ଟର୍ମ ଅଛି ସିଏ ହେବ କିଏ? B। ଏବଂ କନଷ୍ଟାଣ୍ଟ କିଏ ହେବ? ମାଇନସ୍ 108ଟି ହେବ C। ତ A B C denote କରିସାରିଲା ପରେ ତୁମେ ଫର୍ମୁଲା କ'ଣ ପୁଟ୍ କରିବ ନା ସେଇ ଫର୍ମୁଲା, ସେଇ same formula x is equal to minus b plus or minus b square minus 4ac ର ରୁଟ୍ ଓଭର ନା ନୁହେଁ? ତ ଦେଖ ତାହେଲେ n is equal to ସେଠି x ଥିଲା, ଏଠି ଅଜ୍ଞାତ ରାଶି n ଅଛି, ତ n is equal to minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ଆସିଯିବ? 2a। ଏଇଟା ହେଉଛି ଜେନେରାଲ ଫର୍ମୁଲା। ଏଇ ଫର୍ମୁଲା ତୁମର କ୍ଲାସ୍ ସେକେଣ୍ଡ କ୍ଲାସ୍ ପାଖରୁ ଏଇ ଫର୍ମୁଲା ଅଲରେଡ଼ି କୁହା ହେଇ ଚାଲିଛି ଫାର୍ଷ୍ଟ କ୍ଲାସ୍ ପାଖରୁ। ତାପରେ n ସମାନ ମାଇନସ୍ ବି ଜାଗାଟାରେ କ'ଣ ପୁଟ୍ କରିବା ନା ମାଇନସ୍ ଅଫ୍ ମାଇନସ୍ 3, ତ minus of minus 3 plus or minus b square ଜାଗାଟାରେ ମାଇନସ୍ 3 ର ସ୍କୋୟାର, ମାଇନସ୍ 3 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାଟାରେ କେତେ ନା 1, ଏ ଜାଗାଟାରେ କେତେ 1। ତାପରେ ସି ଜାଗାଟାରେ କେତେ ହେବ ନା ମାଇନସ୍ 108 root over divided by 2। କାହିଁକି ନା ଏ ଜାଗାଟାରେ 1, 2 ସହିତ 1 ମଲ୍ଟିପ୍ଲାଏ କଲେ ସେଇ 2, ବୁଝିହେଲା? Is equal to minus of minus 3 plus 3 ହେଇଯିବ, ପ୍ଲସ୍ ଅର୍ ମାଇନସ୍ 3 ର ସ୍କୋୟାର କେତେ ହେବ? 9, ମାଇନସ୍ ଗୁଣନ ମାଇନସ୍ କେତେ ହେବ? ପ୍ଲସ୍। ତାପରେ ଏ 4କୁ 108 ସହିତ ମଲ୍ଟିପ୍ଲାଏ କର କେତେ ହେବ? 432। କେତେ ହେବ? 432 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ତାପରେ 3 ପ୍ଲସ୍ ଅର୍ ମାଇନସ୍ ଏଇଟା ଯୋଗ ହେନେ 9ଟା ୟା ସହିତ କେତେ ହେବ? 441 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ଆସିବ? 2। 432 ର 9 ଯୋଗ ହେଲେ କେତେ ହେବ? 441 ର root over divided by 2। ତାପରେ ତୁମେ 441 ର ରୁଟ୍ ଓଭର ଜାଣିଛ, ପ୍ଲସ୍ ଅର୍ ମାଇନସ୍ 441 ର ରୁଟ୍ ଓଭର କେତେ ନା 21। ତୁମେ 21 କୁ ଦୁଇଥର ମଲ୍ଟିପ୍ଲାଏ କରିବ ତୁମର ଆସିଯିବ 441 ଟର୍ମ, ମାନେ ୟାର ବର୍ଗମୂଳ ସମାନ 21 ଡିଭାଇଡେଡ୍ ବାଇ କେତେ ଆସିଗଲା? 2। ତାପରେ ଏଇଟା ଆସିଗଲା କ'ଣ ଆମ n ର ଜେନେରାଲ ଫର୍ମୁଲା ଆସିଗଲା କ'ଣ? ଜେନେରାଲ ଆମେ ବାହାର କଲେ କ'ଣ 3 plus or minus 21 divided by 2। ଏଇଟା ଆସିଗଲା n ର ଜେନେରାଲ ଫର୍ମୁଲା। ତାପରେ ଏଇଟା ଆସି ସାରିଲା ପରେ ଆମେ କ'ଣ କରିବା? ଯଦି ଆଲଫା ନେବା କ'ଣ ହେବ ଦେଖ, 3 ପ୍ଲସ୍ 21 ଡିଭାଇଡେଡ୍ ବାଇ 2, ତା ଅର୍ଥ କ'ଣ ନା 24 ଡିଭାଇଡେଡ୍ ବାଇ 2, ତା ଅର୍ଥ କେତେ ହେବ? 12। ତାହେଲେ ଗୋଟେ ହେବ 12, ଗୋଟେ n ର ମୂଲ୍ୟ କେତେ ବାହାରିଲା? 12। ତାପରେ ଯଦି ବିଟା ନେବା ଆଲଫା ଆସିଲା କେତେ? 12। ତାପରେ ଯଦି ବିଟା is equal to ନେବା, ଥରେ ମୁଁ ପ୍ଲସ୍ ନେଇଯାଇଛି, ଥରେ ମାଇନସ୍ ନେବି, କେତେ ହେବ? 3 minus 21 divided by 2 ସମାନ କେତେ ଆସିବ? ମାଇନସ୍ 18 ଡିଭାଇଡେଡ୍ ବାଇ 2 ସମାନ 2ର କାଟିଦେଲେ କେତେ ହେବ? ମାଇନସ୍ 9। ତ ଦେଖ, ଏନ୍ ବାହୁ କେବେ ବି ମାଇନସ୍ରେ ଆସିବ କି? ବାହୁ ମାଇନସ୍ 9, ମାଇନସ୍ 9ଟା ବାହୁ କହିଛି କ'ଣ ଯେ ବାହୁ ସଂଖ୍ୟା ନିର୍ଣ୍ଣୟ କର। ତ ବାହୁ ମାଇନସ୍ 9ଟା ଆମେ କହିପାରିବା କି? ବାହୁ ମାଇନସ୍ 9ଟା କେବେ ଆସିବ ନାହିଁ। ତ ଅବଭିୟସଲି ତାହେଲେ ଆନ୍ସର କ'ଣ ହେବ? 12। ଆନ୍ସର କ'ଣ ହେବ? ପଜିଟିଭରେ ଆସିବ। କାହିଁକି? ନେଗେଟିଭ ବାହୁ ସଂଖ୍ୟା। ମନେକର 5ଟା କର୍ଣ୍ଣ ଅଛି, ତୁମେ କହିବ ମାଇନସ୍ 5ଟା କର୍ଣ୍ଣ ଅଛି, ସେମିତି ହେବନି। ତ ଆସିଲା କ'ଣ? ଆଲଫା ସମାନ 12। ଆଲଫାଟା ଆମର କ'ଣ? ଏନ୍ ର ଜେନେରାଲ ବାଲା। ତ ଏନ୍ ସମାନ କେତେ ହେବ? 12। ଏଇଟା ହବ ନାହିଁ, କାହିଁକି? ମାଇନସ୍ରେ କେବେ ଆସିବ ନାହିଁ, ପ୍ଲସ୍ରେ ଆସିବ। ଏନ୍ ସମାନ 12। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। Thank you. Next କ୍ଲାସ୍କୁ ଆମେ ଆଉ କିଛି କ୍ୱେଶ୍ଚନ୍ କରିବା। ତାପରେ ତୁମର ଏଇ ଯେଉଁ 17 ନମ୍ବର ସମାଧାନ କ୍ୱେଶ୍ଚନ୍ ବିଟ୍କୁ ଆମେ ଯିବା। କ୍ୱେଶ୍ଚନ୍ କରିସାରିଲା ପରେ ତୁମର 2 ବି କମ୍ପ୍ଲିଟ୍ ହେବ, ଦେନ୍ ଯିବା ତୁମର ନେକ୍ସଟ ବିଷୟକୁ। ବୁଝିହେଲା ନା ନାହିଁ? ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ।